ଗୋବିନ୍ଦପୁର ଅଞ୍ଚଳରେ ମୋବାଇଲ ଆପ୍ରୁ ଟଙ୍କା ଋଣ ନେଇ ହଟହଟା ହେଲେ ଜଣେ ମହିଳା। ମୋବାଇଲ ଆପ୍ରୁ 4000 ଟଙ୍କା ଋଣ ନେଇ ନଗ୍ନ ଫଟୋ ଭାଇରାଲ ନ କରିବା ପାଇଁ ପ୍ରଥମେ 2500, ପରେ 18,000 ଟଙ୍କା ଦେବା ଘଟଣା ସାମ୍ନାକୁ ଆସିଛି। ଏନେଇ ସାଇବର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯୁଯୁମୁରା ଥାନା ଅନ୍ତର୍ଗତ ଝାଙ୍କରପାଲି ଗାଁରେ ବୃଦ୍ଧଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ପରିବାର ଲୋକେ ତାଙ୍କୁ ଶୀଘ୍ର ସମ୍ବଲପୁର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷିତ କରିଥିଲେ। ତେବେ ଏନେଇ ଯୁଯୁମୁରା ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ବଲପୁର ଭୂତାପଡ଼ା ସ୍ଥିତ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ହୋତାପାଳ ଗାଁ ନିକଟରେ ଦୁଇ ଗଞ୍ଜେଇ ଚୋରାଚାଲାଣକାରୀ ଗିରଫ କରିଛି। ତେବେ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ 5 କିଲୋ ଗଞ୍ଜେଇ ସହିତ ଏକ ବାଇକ୍ ଜବତ କରାଯାଇଛି। ନନ୍ଦପଡ଼ା ଶୀତଳଷଷ୍ଠୀ କମିଟି ଓ ଚିତ୍ରୋତ୍ପଳା ଯୁବକ ସଂଘ ପକ୍ଷରୁ ଜିଲ୍ଲା ସଦର ମେଡିକାଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏହି ରକ୍ତଦାନ ଶିବିରରେ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଏନ୍ ଗୁହା ଅଞ୍ଚଳରୁ ଦୁଇ ଜଣ ଶିଶୁଙ୍କୁ ତାଙ୍କ ମା ମାଡ଼ ମାରିଥିବା ନେଇ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ମା ମାଡ଼ରୁ ଅତିଷ୍ଠ ହୋଇ ପିଲାମାନେ ମାଉସୀଙ୍କ ସହଯୋଗ ନେଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅଇଁଠାପାଲି ଥାନା ଅନ୍ତର୍ଗତ କାଇଁସିର କେନାଲପଡ଼ାରେ ଜଣେ ମହିଳାଙ୍କୁ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସିଛି। ମହିଳାଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରି ରାସ୍ତାରେ ଫିଙ୍ଗି ଚାଲି ଯାଇଥିଲେ। ପୋଲିସ ମହିଳା ଜଣଙ୍କୁ ଉଦ୍ଧାର କରି ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାମାଟିରେ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରେଙ୍ଗାଲି ବିଧାୟକ ନାମଯଜ୍ଞରେ ଯୋଗ ଦେଇ ଅଞ୍ଚଳବାସୀଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ସଦର ଥାନା ଅନ୍ତର୍ଗତ ମାନେଶ୍ୱର ରେଳ ଷ୍ଟେସନ ନିକଟରୁ ଜଣେ ବ୍ୟକ୍ତିଙ୍କୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଗିରଫ କରିଛି। ଅଭିଯୁକ୍ତ ଜଣକ ବିହାରର ରିପନ କୁମାର ବୋଲି ଜଣାପଡ଼ିଥିବା ବେଳେ ତାଙ୍କଠାରୁ ପୁଲିସ 20 କିଲୋ 500 ଗଞ୍ଜେଇ ଜବତ କରିଛି।